ହ୍ୟାଲୋ ଗାଇସ୍, ମୁଁ ମାମୁନି। ତ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ welcome. ତ ଆଜି ଥିଲା ମୋ ଆଈର ବାର। ଯେହେତୁ ମୋର ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ସାରିକି ମୁଁ ଡାଇରେକ୍ଟ ପଳେଇ ଆସିଲି ମାମୁଁ ଘରକୁ। ଆଉ ଆସିବାର ଷ୍ଟ୍ରଗଲ୍ କିଛି ଅଲଗା ଥିଲା। ଆଉ ମୁଁ କେବଳ ପହଞ୍ଚି ପାରିଲି ଶୁଭ ଆଉ ସଂସ୍କୃତା ପାଇଁ। ତ ମୁଁ ତାଙ୍କ ଭଳିଆ ସାଙ୍ଗ ପାଇକି ବହୁତ ହି ଲକି ଫିଲ୍ କରୁଛି। ତ ଏଇଠି ରାଧିକା ଆନିକା ସମସ୍ତେ ରେଡ଼ି ହେଇଯାଇଛନ୍ତି। ରାଧିକା ଆନି ବି ବାଲେଶ୍ୱରରୁ ପୁରା 3 ଘଣ୍ଟାର ଜର୍ଣ୍ଣିରେ ଆସିକି ପହଞ୍ଚିଛି। ତ ଆଈର ଷ୍ଟେଜ୍ ଡେକୋର କିଛି ଏମିତି ଥିଲା। ମୋ ଚାରି ମାଇଁ ଯାକ ଫୁଲ ଦେଇକି ଆଈ ପାଖରେ ଠିଆ ହେଇକି ଫଟୋ ଉଠାଉଥିଲେ। ତ ଗୋଟେ ଲୋକ ଆମକୁ 12 ଦିନ ହେଲାଣି ଛାଡ଼ିକି ଚାଲିଯାଇଛି, ବିଲକୁଲ ବି ଜଣାପଡ଼ୁନି। ଲାଗୁଛି ସେ ଘର ଭିତରେ ଅଛି। ସେ ଯେମିତି ଥାଏ ଆମ ସହିତ ସେମିତି ଅଛି। କିଛି ଗୋଟେ ଫଙ୍କସନ୍ ହେଉଛି। ତ ଫାଷ୍ଟ ଗେଟ୍ ଡେକୋର ଏମିତି ଥିଲା। ଆଉ ଏଇଠି ଖାଇବା ବି ବହୁତ ହି ଭଲ ହେଇଥିଲା। ତ ତାପରେ ଆମେ ବି ଭାଇ ଭଉଣୀମାନେ, ରାଧିକା ନେଇକ ସମସ୍ତେ ଟିକେ ଫଟୋ ଉଠେଇଲୁ ଆଉ ଆଈ ପାଖରେ। ଆଉ ଆଜିର ଦିନଟା ଏମିତି ହିଁ ପଳେଇଲା।